ସବିତା, ସବିତା।
କଣ ହେଲା?
ତୋ ବୋଉର ଆଉ ଗୋଟେ ଛୁଆ ହେଲା। ବଜାତି ମାଇକିନା, ତୁ କଣ ତୋ ସ୍ୱାମୀର ସେବା ଧର୍ମ କରିବା କଣ ଭୁଲିଗଲୁ? ମୋ ଗୋଡ ହାତ ଚିପିବ କିଏ, ତୋ ବୋଉ ନା ତୋ ମାଉସୀ?
କିନ୍ତୁ ସେପଟ କାମ?
କାମ ନା ମୋ ବାଳ। ଜଲ୍ଦି ଚିପ। ବଜାତ ମାଇକିନା, ସବୁ ଭିଡିଓରେ ଘଇତା ଉପରେ ଚଢିବା ତାର ଅଭ୍ୟାସ ହେଇଗଲାଣି। ତା କଥା ବୁଝିଛୁ ର।
ଏଠି କଣ ତମେ ଶୋଇକି ସପନ ଦେଖୁଛ?
କଣ ଏଟା ସପନ?
ନା, ଏଇଟା ହଉଛି ହକିକତ। ତମେ କଣ ଏତେ ପର୍ଯ୍ୟନ୍ତ ଶୋଇଛ? ଟାଇମ କେତେଟା ହେଲାଣି?
ଧନ, 7ଟା ବାଜିଲା।
ଆଜି ତମେ ଦୋକାନ ଯିବନି?
ଧନ, ମୋର ତ ଦୋକାନ ଖୋଲିବା ସମୟ 10ଟାରେ, ଏବେ ତ 7ଟା ବାଜିଲା ନା।
ଆଉ ଘର କାମ କଣ ମୋ ଶ୍ୱଶୁର କରିବେ?
ନା ଧନ, ବାପାଙ୍କର ଏଇଥର ହାନିଆ ଅପରେସନଟା ହେଇଛି, ସେଥିପାଇଁ ସବୁଦିନ ଭଳି ଆଜି ମଧ୍ୟ ମୋ ଘର କାମ କରିବେ।
ତାହେଲେ ଯା, କାମରେ ଲାଗି ପଡ, ଘରେ ବହୁତ କିଛି କାମ ବାକି ଅଛି।
ହଁ, ଘର କାମ ପାଇଁ ତ ମୁଁ ତୋତେ ବାହା ହେଇଥିଲି। ଶଳା, ସପନରେ ତ ଆ ଘଇତା ହେଇଛି, କିନ୍ତୁ ହକିକତରେ ମାଇପ କରିସାରିଲେଣି ମତେ।
କଣ ସେଠି ଗୁଣଗୁଣ ହଉଛ?
ନା ଧନ, ମୁଁ ଅତୀତ ଆଉ ବର୍ତ୍ତମାନ କଥା ଭାବୁଥିଲି, କେବେ ସେ ସମୟ ଆସିବ।
ସମୟ ନା ମୋ ବାଲଟା ଆସିବ। ଯାଅ, ଜଲ୍ଦି କାମ କରିବ।
ହଁ ଧନ, ଯାଉ ଯାଉ।
ହଁ, ଆଉ ଗୋଟେ କଥା, ମୋ ବ୍ଲାଉଜ ଟା ଟିକେ ଫାଟି ଯାଇଛି, ସିଲେଇ ମାରିଦବ।
ହଁ, ଘଇତା ରକ୍ତକୁ ପିଇକି ତ କୁଣ୍ଡା ଫାପୁଲି ହବ, ଆଉ ଘଇତାର ଝଡ଼ିବ, ମାଇପର ପଡ଼ିବ। ବ୍ଲାଉଜ ଫାଟିବ ତ ଆଉ କଣ ଫାଟିବ?
କଣ କହୁଛ?
ନା ଧନ, ମୁଁ କରିଦେବି, ହେଲା, କରିଦେବି।
ଭଲସେ ସିଲେଇ କରିବ, ନହେଲେ ତମ ପଛଟା ସିଲେଇ କରିଦେବି। ହଁ ଲୋ ବୋଉ, କହ।
ଆଲୋ, କଣ କରୁଛୁ ଲୋ?
ଏଇ ବସିଛି।
ବସିଛୁ? ଆଲୋ, 2 ଦିନ ପରେ ସାବିତ୍ରୀ ବ୍ରତ, ତୋ ଘଇତା ପାଇଁ ବ୍ରତ କରିବୁନି କି?
ମୋ ପାଇଁ ତୁ ଭାର ଆଣିବୁନି?
ଆଲୋ, ତୋ ବାପାଙ୍କର ତ ପଛପଟ ବାରମୂଳିଆ ଭାର ନା ବାଳ ନେବି? ଏଥର ତ ସତ୍ୟବାନକୁ କହିବୁ, ସାବିତ୍ରୀ କଥା ବୁଝିଦେବେ।
ହଉ।
ଆଲୋ, ଜଇଁ କଣ କରୁଛନ୍ତି କି?
ଏଇଠି କଣ କରୁଛ କି?
ତମ ତଳ ଉପରକୁ ଘଷୁଛି।
ଶଳା ବର ବସ ହେଇ ବାହା ହେଇଥିଲି, କିନ୍ତୁ ମାଇପ ହେଇ କାଚୁଚି। ମୋ ବୋଉ କହୁଥିଲା, ପୁଅରେ ଏ ଝିଅକୁ ବାହା ହେଇଯା, ଡିମେଟରେ ଗାଡି ଦେବେ। ଶଳା ସେ ଗାଡି ଚକରେ ଆଜି ମୋ ଚଡି ଫାଡିଗଲା।
ହଁ ଲୋ ବୋଉ, ତୋ ସହିତ ମୁଁ ଟିକେ ପରେ କଥା ହଉଛି। ଆରେ, ତମ କାମ ସରିଲା କି ନାହିଁ?
ହଁ, ସରିଲା, ଯାଉଛି।
ଯାଉଛି ନୁହେଁ, ଏସବୁ ସବୁ ସଫା କରିକି ଆସୁଛି ବୋଲି କୁହ। ହେଇଠି ଶୁଣୁଛ?
ସତ୍ୟାନାଶ ତେରି, ଶାଳୀ ମୋର ପଛରୁ ଡାକୁଛି। ଆଜି ବେପାର ଘିଅ।
ଶୁଣୁଛ ଧନ?
ଆର କଣ ପ୍ରେମ ଆଜି ବୋହି ପଡୁଛି? ତାହେଲେ ଗାଣ୍ଡଟା ମାରିବ ଆଉ।
ଧନ।
ହଁ ଧନ, କୁହ।
କାଲି ହଉଛି ଘଇତା ପୂଜା, ନା ନା ନା, ମାନେ ସାବିତ୍ରୀ ବ୍ରତ ମ। କାଲି ମୋ ପାଇଁ କିଛି ଆଣିବନି?
ଆରେ ଧନ, ମୁଁ ଯା ଜାଣିଛି ସାବିତ୍ରୀ ବ୍ରତରେ ବାପଘରୁ ଜିନିଷ ଆସେ, କିନ୍ତୁ ତମେ କଣ କହୁଛ?
ସେ କଥା ଠିକ ଅଛି ଯେ ଧନ, ତମେ ତ ଜାଣିଛ ମୋ ବାପାଙ୍କର ବାଳମୂଳିଆ ବାହାରିଛି, ପୁଣି ତାଙ୍କ ପଛରେ, ସେଥିପାଇଁ ସେ କେଣୁ ଯାଇ ଆସି ପାରୁନାହାନ୍ତି। ମୋ ବୋଉ କହୁଥିଲା ଏଥର ସାବିତ୍ରୀରେ ତମେ ସବୁ ବୁଝିବ।
ହଁ, ଆଉ ଯେ ତୋ ବାପାର ପଛପଟେ ବାରମୂଳିଆ ବାହାରିଛି, ସେଟା ବି ଚିପିଦେ।
ହେ, ସେ ବେକାର କଥା କୁହନି। ମୁଁ ଯାହା ଯାହା କହୁଛି ସବୁ ମାର୍କେଟରୁ ନେଇ ଆସିବ, ହେଲା?
ହଉ ଧନ, କୁହ।
ଆମ୍ବ 5 କିଲୋ।
5 କିଲୋ।
ଆପଲ 10 କିଲୋ।
10 କିଲୋ।
କଦଳୀ 3 ଫେଣା। ହଁ, ଆଉ ଗୋଟେ ଭଲ ପାଟ ଶାଢୀ।
ଏତେ ପଚାରି କଣ ଏତିକ?
ହଁ, ଏତିକି ତ ଆଉ।
ଆରେ, ଏ ଘଇତା ପୂଜାରେ, ମାନେ ଏ ସାବିତ୍ରୀ ବ୍ରତରେ ତମେ ତ ମେନ୍ ଜିନିଷ ଭୁଲିଗଲ।
କଣ?
ତମମାନଙ୍କର ଅସ୍ତ୍ର ଶସ୍ତ୍ର, ଝାଡୁ ଆଉ ପନିକି। ଛି ଛି ଛି, କହିଲା ସାବିତ୍ରୀ ପୂଜା, ସାବିତ୍ରୀର ତଳଟା ନା ଉପରଟା ନା ଆଗଟା ନା ପଛଟା, କହିଲା ସାବିତ୍ରୀ। ଚାଲ।
ମୋବାଇଲଟା ନିଅ, ଗୋଟେ ଭିଡିଓ କଲ, ଫେସବୁକରେ ଛାଡ଼ିବି। ଆଜିର ଅନୁଚିନ୍ତା: ପୂଜା କରୁଥିବା ବେଳେ ଏ ଦୀପକୁ ଲିଭିବା ପାଇଁ ଦେବେନି। ଯଦି ଏ ଦୀପ ଲିଭିବ ତାହେଲେ ତମ ସ୍ୱାମୀର ଆୟୁଷ କମିବ ଆଉ ତମ ଘଇତା ମରିବ। ସେଥିପାଇଁ ଟିକେ ଧ୍ୟାନ ଦେବେ। ମୋ ପୂଜା ଏବେ ସରିଲା। ମୁଁ ଏବେ ମୋର ଇହକାଳ ପରକାଳର ଦେବତା ମୋ ସ୍ୱାମୀଙ୍କ ଠାରୁ ଆଶୀର୍ବାଦ ନେବି। ଆଶୀର୍ବାଦ କଥା କହୁଛି।
बड़ा हरामी हो बेटा।
ଆଜିଠୁ ଇଏ ହଉଛନ୍ତି ମୋର ସତ୍ୟବାନ ଓ ମୁଁ ତାଙ୍କର ସାବିତ୍ରୀ। ଏବେ ମୋର ପୂଜା ଶେଷ ହେଲା। ମୋବାଇଲଟା ଦେଲ, ଗୋଟେ ସେଲଫି ନବା, ମୁଁ ଇନଷ୍ଟାରେ ପୋଷ୍ଟ କରିବି। ଟିକେ ହସୁନ, ଟିକେ ଭଲସେ ହସ। ତମେ ତ ଯେମିତି ହସୁଛ ଯେମିତି ମରିଗଲା ଭଳିଆ, ତମକୁ ସ୍ୱାମୀ କହିବା ପାଇଁ ଖରାପ ଲାଗୁଛି।
ବଜାତି ମାଇକିନା, କଣ କହିଲୁ? ଆରେ, ତମ ଭଳିଆ ସ୍ତ୍ରୀଙ୍କୁ ଆଉ ବାହା ହେଇ ଆମ ଭଳିଆ ସ୍ୱାମୀ ନିଜ ହସକୁ ଗାଣ୍ଡି ତଳେ ଚାପିକି ରହୁଛି। ତମ ଭଳିଆ ସ୍ତ୍ରୀ 364 ଦିନ ଆମ ଭଳିଆ ସ୍ୱାମୀ ମାନଙ୍କୁ ବଞ୍ଚିବାକୁ ଦଉନି। ଆଉ ବାକି ରହିଲା ଆଜି ଗୋଟେ ଦିନ, ଆଜି ବି ତମେ ଉପାସ ରହିକି ଆମକୁ ମରିବାକୁ ଦଉନ। ଚାହୁଁଛ କଣ?
କଣ କହିଲ? ଆରେ, ତମ ଭଳିଆ ସ୍ୱାମୀ ମାନଙ୍କ ପାଇଁ କେହି ରାତିକା ତରକାରୀ ବି ରଖିବେନି, କିନ୍ତୁ ଆମ ଭଳିଆ ସ୍ତ୍ରୀ ତମ ମାନଙ୍କ ପାଇଁ ବ୍ରତ ରଖୁଛୁ, ଉପାସ ରହୁଛୁ।
ହଁ, ଉପାସ ରହୁଛ ନା ମୋ ବାଲଟା ରହୁଛ? ଶଳା ଝୋଲା ଝୋଲା ଫଳ ଆଣି ଗେଫି ଦଉଛ, କଣ ନା ଆମେ ଉପାସ ରହୁଛୁ, ଆମେ ସାବିତ୍ରୀ।
ଆରେ, ଏ ଯୁଗର ସାବିତ୍ରୀ ଆଉ ସେ ଯୁଗର ସାବିତ୍ରୀ ମଧ୍ୟରେ ବହୁତ ପାର୍ଥକ୍ୟ। ଯେତେବେଳେ ସତ୍ୟବାନ କାଠ ଆଣିବା ପାଇଁ ଜଙ୍ଗଲକୁ ଗଲା, ସେତେବେଳେ ଗଛରୁ ଖସି ପଡି ସେ ମରିଗଲା। କିନ୍ତୁ ତା ସ୍ତ୍ରୀ ଏମିତି ଯମକୁ ହଗେଇଲା ମୁତିଲା, ଏକାଥରକ ତା ସ୍ୱାମୀର ଜୀବନ ବଞ୍ଚାଇବା ପାଇଁ ଯମ ରାଜି ହେଲା। ତାକୁ ହିଁ କୁହାଯାଏ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ପାଇବା। ଆରେ, ତାକୁ ହିଁ କୁହାଯାଏ ପ୍ରକୃତର ସତ୍ୟବାନର ସାବିତ୍ରୀ। କିନ୍ତୁ ଏ ଯୁଗର ସାବିତ୍ରୀ ଖାଲି ଶାଢୀ, ଛାୟା, ବ୍ଲାଉଜ, ପୁରା ଲମ୍ବା ଲିଷ୍ଟ ଧରି ଦଉଛୁ, କଣ ନା ଆମେ ସାବିତ୍ରୀ କରିବୁ। ଆ ତୁ ଛି ଶଳା, ବାଳ କୁର୍ତ୍ତି ଜାଳ ନାହିଁ। ଏଭଳିଆ ସାବିତ୍ରୀ ଆମର ଦରକାର ନାହିଁ।
One hour later.
ହାଇଲୋ ମୋ ସ୍ୱାମୀ, ହେଇଠି ଶୁଣୁଛ? ଏଇଠି ଶୁଣୁଛ? ମରିଗଲ ନା କଣ?
ସାବିତ୍ରୀ, bye bye, tata, good bye, ଗଲି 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 ଗଲି।
ଝାଡ଼ାବାତିଆ ପ୍ରବଚନ ଦେଇକି ମରିଗଲା। ମୁଁ ଏବେ କଣ କରିବି ଲୋ ବୋଉ? ଏ ଘର କାମ କିଏ କରିବ ଲୋ ବୋଉ? ଆଲୋ, ଘଇତା ଘଇତା କାହାକୁ କହିବି? ଘଇତା ତ ମିଳୁନାହିଁ। ଆଉ ଯେଉଁ ଘଇତାକୁ ମୁଁ ପାଇଥିଲି, ସେ ଘଇତା ଆଉ ନାହିଁ।